ଯକ୍ଷ୍ମା ରୋଗ ନିରାକରଣ ପାଇଁ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟଠାରେ ଚିକିତ୍ସାଧିକାରିଣୀ ଡକ୍ଟର ଅନିତା ସିଂଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେବା ସହ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଳୟ ରକ୍ତ କେନ୍ଦ୍ର ପରିଚାଳକ ଡାକ୍ତର ଗୌରାଙ୍ଗ ଚରଣ ନାୟକ, ମେଡିକାଲ ପରିଚାଳିକା ଲିପ୍ସା ରାଜନନ୍ଦିନୀ ମହାପାତ୍ର ଓ ଯକ୍ଷ୍ମା ଦାୟିତ୍ୱରେ ଥିବା ମୁଖ୍ୟ ତଦାରଖକାରୀ ଯତୀନ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ମେଡିକାଲର ସମସ୍ତ ଡାକ୍ତର, ନର୍ସ, ଷ୍ଟାଫ ନର୍ସ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟକ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ମଧ୍ୟ ଯୋଗ ଦେଇ ଟୀକା ନେଇଥିଲେ। ଏହି ଟୀକାକରଣ କାର୍ଯ୍ୟକ୍ରମକୁ ଆଗକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଉପଖଣ୍ଡର ସମସ୍ତ ଚିକିତ୍ସା କେନ୍ଦ୍ରମାନଙ୍କରେ ମଧ୍ୟ ଟୀକାକରଣ କରାଯିବ ବୋଲି ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷା ଡକ୍ଟର ଅନିତା ସିଂ ସୂଚନା ଦେଇଛନ୍ତି।
ଯାହା ରେକର୍ଡ ହେଉଛି, ଯକ୍ଷ୍ମା ରୋଗ ଆଜିକାଲି ପ୍ରବଳ ମାତ୍ରାରେ ବଢ଼ିବାକୁ ଗଲେ। ତେଣୁ ସରକାର ତାକୁ ଚିନ୍ତନ କରିକି ଏଟା 18 ବର୍ଷରୁ 60 ବର୍ଷ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଏକ୍ସେସ୍ ଅଛନ୍ତି, ବୃଦ୍ଧ ପରିଣତି ବର୍ଷରେ ଯେଉଁମାନେ ଅଛି, ସେମାନେ ପ୍ରାୟ ବେଶୀ ଆକ୍ରାନ୍ତ ହେଉଛି ଗାଁ ଗହଳିରେ। ଫର୍ ଏକ୍ଜାମ୍ପଲ୍, ଠାକୁରମୁଣ୍ଡାରେ ଆମର 20,000 ପାଖାପାଖି, ମାନେ ବେଶୀ ପରିମାଣରେ, ଏବେ ବେଶୀ ପରିମାଣରେ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଉଥିବାରୁ ସେଠି 20,000 ଟାର୍ଗେଟ୍ ଦିଆଯାଇଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।